ଏଇଟା ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି।
ବୋଲେ ଭାବ ଅଛି।
ଆଉ କଣ ସମାଜରେ ମୁଁ ଗାଳି କରିବି?
ଭାବ କଣ କୁହ?
କହୁଛି ଶୁଣ।
ଭାବଟା କଣ?
ଆରେ ବଡ ରୋଗୀ ଆଖିରେ ରକତ ମାଦିରି ଗଡ଼ ଗଡ଼େଇବ, ଅଧରାତିଆରେ ଯିବୁ, ତୋ ମା ପୁତ ବୋଲି କାନ୍ଦିବ, ମଲେ ବଢ ହବ, ନିଶ୍ୱାସ ପଡିବ,
ମୋର ମୁଁ ମଲେ ମଢଉନ, ତାର କଣ ହଉଛି କିରେ?
ନିଶ୍ୱାସ ପଡିବ।
କିଛି ହବନି।
ହବନି?
ନା, କଣ ହବ କିଏ?
ହବନି କିରେ? ଅଧ ବୟସିଆ ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର ବାହାରୁଥିଲା, ମୋ ତୁଣ୍ଡରୁ ବାହୁଡ଼ିକିରି ପଳେଇଲା।
ହଁ।
ମୋ ଭେଷଣୀ ତୁଣ୍ଡରୁ ଭାରିନି, ଭାରିବ।
ବାହାରିବ।
ମତେ ଚାଳେଇବ, ଭାରିବ।
ବାହାରିବ।
ଭାରିନି।
ବାହାରିନି।
ଭାରିନି, ଭାରିବ।
ବାହାରିବ।
ଆରେ ରକତ ଖିଆ।
ଦେଖ କେମିତି ରକତ ଖେଳି ଗାଳି କରୁଛି।
ଗାଳି କଲି।
କେତେ ବଡ ସଭାରେ ରକତ ଖେଳି କେମିତି ଗାଳି କରୁଛି ଦେଖ।
ଆଶୀର୍ବାଦ ଦେଲି।
କଣ କଲେ?
ଆଶୀର୍ବାଦ।
ଭାଇନା ରକତ ଖେଳି କରୁଛି ଆଶୀର୍ବାଦ।
ଏଇଟା ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି।
ବୋଲେ ଭାବ ଅଛି।
ଆଉ କଣ ସମାଜରେ ମୁଁ ଗାଳି କରିବି?
ଭାବ କଣ କୁହ?
କହୁଛି ଶୁଣ।
ଭାବଟା କଣ?
ଆରେ ବଡ ରୋଗୀ ଆଖିରେ ରକତ ଖିଆ, ଏ ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ। ବଡ ରୋଗୀ ଆଖିରେ ରକତ ଖିଆ, ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ରକତ ଖିଆ ଭାବ କଣ କହୁଛି? ବଡ ଇଏ ବଞ୍ଚା ସବୁ ସାରିଦେଲାଣି।
ଆଜ୍ଞା, ବାବା ସେମାନେ ମୋର କହୁଛନ୍ତି ବଡ ରୋଗିଆ ରକତ ଖିଆ, ରହି ଜଳା ତୋ ଦାନ୍ତରେ ମୋର ରକତ।
କଣ ରକତ
ଓଡ଼ା ଗାଳି।
ଆଉ ଆଉ ଭାବ କଣ କହ?
ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି। ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ।
କାହିଁକି?
କାହିଁକି ଆଜ୍ଞା?
କାହିଁକି?
ଆମେ ଯେତେବେଳେ ମା ଗର୍ଭରେ ଥିଲେ କେମିତି ଥିଲେ ହେ ଆଜ୍ଞା?
ଆମେ କେମିତି?
ବଡ ରୋଗିଆ ଲୋକର ହାତ ଗୋଡ ଦେଖିଥିବ।
ହଁ, ଏମିତି ମୁଦା ହେଇକି।
ହଁ, ଏମିତି ମୁଦାମୁଦି ହେଇକରି ବଡ ରୋଗିଆ ଅବସ୍ଥାରେ ଥିଲେ।
ଆମେ
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ।
ବିନି ମୁଦା ହେଇକି ଥିଲେ।
ନାଇଁ ହେ, ଆଉ କଣ ତୁମେ ରଜା ପିଲା କ୍ଷତ୍ରିୟ ପିଲା ବୋଲି?
ବୀର।
ଆରେ ପୁଅ।
କଣ ବାବୁ ମାତ ବେଲୁ?
ଆଜ୍ଞା, ଆମର ରଜା ପିଲା କ୍ଷତ୍ରିୟ ପିଲା ବୋଲି।
ଆଜ୍ଞା, ଗୋଟେ ରାଜା ପିଲା ନା?
ବୀର ପିଲା ବୋଲି।
ହଁ, ବୀର।
ତା ମା ଗର୍ଭରେ କଣ ଏମିତି ଥିଲା?
ନାଇଁ ଆଜ୍ଞା, ଯଦି ରଜା ପିଲା, ଯଦି କ୍ଷତ୍ରିୟ ପିଲା ହିଁ ଯଦି ତାଙ୍କ ମା ପେଟରେ ଯଦି ଏମିତି ଥିଲା, ତାହେଲେ ଆ ମାର କେଡ ବଡ ପେଟଟା ହେଇନଥିବ।
ହଁ। ହଁ। ନା।
ତ ମା ଖାଲି ଏମିତି ଚାଲିଲା।
ଏ ପୁଅ, ରଜା ପୁଅ ହଉ କି କ୍ଷତ୍ରିୟ ପୁଅ ହଉ,
ନହେଲେ ଛୋଟିଆ ମୂଲିଆଟେ କରି ହଉ ଆଜ୍ଞା,
ସମସ୍ତେ ମା ଗର୍ଭରେ 10 ମାସ ରହନ୍ତି।
ଆମେ ସମସ୍ତେ ରହନ୍ତି।
ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ, ଏମିତି ମୁଦାମୁଦି ହେଇକିରି ବଡରୋଗୀ ଅବସ୍ଥାରେ ଥିଲେ।
ଥିଲେ, ହେଲେ ଏମିତି
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡରୋଗିଆ।
ବଡ
ଏ ପୁଅ, ଛୁଆଟିଏ ଜନ୍ମ ହେଲେ ଦୁଇ ହାତ ମୁଠା କରିକିରି ଜନ୍ମ ହବ।
କାହିଁକି?
କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ସାବଧାନ।
ଆରେ ମନୁଷ୍ୟ ଯୋଉ କର୍ମ କରିଥାଏ, ସେ କର୍ମ ଫଳକୁ ନେଇକିରି ଯାଏ।
ହଁ। ଆଚ୍ଛା।
ପୁଅ, କୋଟିଏ ଧନ ଅର୍ଜିଥିବା, ଆରେ ଧନ ଧରିକିରି ଯିବାନି ରେ।
2 କୋଟି ଅର୍ଜିଥା, ଆଉ କଣ ନବା?
ଯୋଉ କର୍ମ କରିଥିବା ସେ କର୍ମ ଫଳକୁ ନେଇକିରି ଯିବା।
ଠିକ।
ତେଣୁକରି ଛୁଆଟିଏ ଜନ୍ମ ହେଲେ ଦୁଇ ହାତ ମୁଠା କରିକିରି ଜନ୍ମ ନିଏ।
ହଁ। ହେଲା।
କର୍ମ ଫଳ ଧରି ଆସିଲା, ସଂସାରରେ ଭୋଗ କରିବ।
ଭୋଗ କରିବ।
ତେଣୁକରି ମା ଡାକିଲା ବଡରୋଗିଆ, ମା ଡାକିଲା ରକତ ଖିଆ।
ବଡ। କାହିଁକି ବାବୁ?
ପୁଅ, ମା ଯେତେବେଳେ ଜନ୍ମ ଦେଲା, ନାହି କାଟିବା ସମୟରେ ଆମର ଚାରି ମାମା ମାନେ କଣ କରିବେ?
ଓ। ଦେଲା ତ, ହଁ, ହେଡ଼ିମିତି ପୂର୍ବ କାଳିଆ ମା ମାନେ
ଟିକେ ରକ୍ତ ଏଇ ପିଲାର ଜିଭରେ ଚଟେଇ ଦେବେ।
କାହିଁକି?
ମା ପୁଅର ରକ୍ତଗତ ସମ୍ପର୍କ ରହିବ।
ଓ ସମ୍ପର୍କ ଏଇଟା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ।
ଆଜିକାଲି
ପୁଅ ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକାଇ ଘରକୁ ଆସିବ।
ଆସିବ।
ତେଣୁକରି ମା ଡାକିଲା ରକତ ଖିଆ, ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ରକତ ଖିଆ। ଏଇଟା କଣ କହିଲୁ ବାବୁ?
ଯେତେବେଳେ ମା ଜନ୍ମ ଦେଲା, ପ୍ରଥମେ କଣ ଜାଣିଲା?
ଦେଲା ତ, କଣ?
ଏନ୍ତିଡ଼ି ଜାଣିଲା। ଆମ ଦେହକୁ ସେକିଲା, ହାଡ଼ ଆଣ୍ଟ ହେଲା, ଦାଣ୍ଡରେ ଚାଲିଲେ।
ସେଖିଲା, ଗାଡି ଟଲେଇ ଟଲେଇ ଚାଲିଲୁ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ନିଆଁ।
ମରିଗଲେ ମୁଖା କେମିତି ଦିଆ ହଉନି?
ଆଉ ତ ଲୋକ ଭଳିଆ ଅନଉଛି ଦେଖରେ କେମିତି।
ଆଗରେ ନିଆଁ, ଶେଷରେ ନିଆଁ।
ନିଆଁ।
ଜନ୍ମ ହେଲେ ଜଳିଲା ଏନ୍ତିଡ଼ି ନିଆଁ, ମରିଗଲେ ଜଳିଲା ଜୁଇ ନିଆଁ।
ଏମିତି ନିଆଁ। ଜୁଇ ନିଆଁ।
ଆଗରେ ନିଆଁ, ଶେଷରେ ନିଆଁ, ଏ ଦୁନିଆ ଦୁଇ ନିଆଁ।
ନିଆଁ। ଗାଳି କଲେ ଆଜ୍ଞା, ଗାଳି କଲେ।
ତମକୁ ଭାବରେ କହିନି, ଆଶୀର୍ବାଦ ଦେଲି।
ତାପରେ ବେଟା ବଡରୁଗିଆ, ମଉକି ବେଟା ବଡରୁଗିଆ, ବଡ ନିଶ ବଡରୁଗିଆର ନିଶଟା କେମିତି ରଖି।
ଯା, ତୁ ଖାଲି ଗାଳି, ତୋର ଗାଳି ହେଇଯାଉଛି, ଆର ଗାଳି ହେଇଯାଉଛି।
ବଡ଼।